ଓମ୍ ଶାନ୍ତି। ପ୍ରଭୁପ୍ରିୟ ବିଶ୍ୱ ସେବାଧାରୀ ଆଧ୍ୟାତ୍ମିକ ଜ୍ଞାନ ପିପାସୁ ଶ୍ରେଷ୍ଠ ଆତ୍ମାମାନଙ୍କୁ ଅନ୍ତରର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଯୁଗ ଅନୁସାରେ ବଂଶ ବା ପିଢ଼ିର ପ୍ରଚଳନ ଏହା ଅନାଦିକାଳର ବିଧି ବ୍ୟବସ୍ଥା ଅଟେ। ଯେପରି ଯୁଗ ଚାରି, ସେହିପରି ବଂଶ ମଧ୍ୟ ଚାରି: ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ବୈଶ୍ୟବଂଶ ଏବଂ ଶୂଦ୍ରବଂଶ। ଯଦି ଯୁଗ ଏବଂ ବଂଶର ବିଧି ବ୍ୟବସ୍ଥା ରହିଛି, ତେବେ ଏହିସବୁ ଯୁଗରେ ବା ବଂଶରେ ଆତ୍ମାମାନଙ୍କୁ ଗତି କରିବାକୁ ପଡ଼ିବ ନିଶ୍ଚୟ ନିଜ ନିଜର କର୍ମ ଅନୁସାରେ। ଅର୍ଥାତ୍ ଯେଉଁ ଆତ୍ମା ଯୁଗର ଆରମ୍ଭ ଅର୍ଥାତ୍ ସତ୍ୟ ଯୁଗରେ ସୂର୍ଯ୍ୟବଂଶରେ ଆସୁଛି, ସେହି ଆତ୍ମା ହିଁ ତାର ସ୍ଥିତି, ଶକ୍ତି ଏବଂ କର୍ମର ଫଳ ଅନୁସାରେ ପୁନଃ ଜନ୍ମ ନେଇ ନେଇ ଚନ୍ଦ୍ରବଂଶ, ବୈଶ୍ୟବଂଶ ଏବଂ ଶୂଦ୍ରବଂଶରେ ଆସୁଛି ନିଶ୍ଚୟ। ଅର୍ଥାତ୍ ଦେବୀ ଦେବତାଙ୍କର ଯେତେବେଳେ ଆତ୍ମଶକ୍ତି ହ୍ରାସ ପାଉଛି, ସେମାନଙ୍କର ଷ୍ଟେଜ ଧୀରେ ଧୀରେ କମିବାକୁ ଲାଗୁଛି, ଯାହାକୁ ଶାସ୍ତ୍ରରେ କୁହାଯାଉଛି କି ଦେବତାମାନଙ୍କୁ ରାକ୍ଷସମାନେ ପରାସ୍ତ କରିଦେଲେ, ବା ଅନ୍ୟ ଅର୍ଥରେ କହିପାରିବା ଦେବ ଆତ୍ମାମାନେ ରାକ୍ଷସ ପ୍ରବୃତ୍ତିର ଅଧୀନ ହୋଇଗଲେ। ଏଥିରୁ ପ୍ରମାଣିତ ହୁଏ କି ସେହି ଆତ୍ମା ଗୁଣ ଅନୁସାରେ ଦେବତା ହେଉଛି ଏବଂ ପରେ ମନୁଷ୍ୟ ଜନ୍ମରେ ଆସୁଛି, ଯାହା ମଧ୍ୟ ଭାଗବତରେ ଉଲ୍ଲେଖ ଅଛି, ନର ଦେହେ ନାରାୟଣ ଏବଂ ନର ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପୁନଶ୍ଚ ଉଲ୍ଲେଖ ମଧ୍ୟ ଅଛି, ବ୍ରହ୍ମାଙ୍କର ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଅର୍ଥାତ୍ ଆତ୍ମା ଏକ, ପରନ୍ତୁ ସ୍ଥାନ ଏବଂ କାଳ ଅନୁସାରେ ପାତ୍ର କେବଳ ଯାହା ବଦଳୁଛି। ଏଠାରେ ବିଚାର କରାଯାଇପାରେ କି ବ୍ରହ୍ମାଙ୍କ ଦ୍ୱାରା ଯଦି ରଚନା ହେଉଛି, ତେବେ କେଉଁ ଦୁନିଆର ରଚନା ହେଉଛି ଏବଂ କେତେବେଳେ ହେଉଛି, ଏ କଥା ମଧ୍ୟ ଆମମାନଙ୍କୁ ସ୍ପଷ୍ଟ ହେବା ଉଚିତ। ଟିକିଏ ଚିନ୍ତା କରନ୍ତୁ, ସ୍ୱୟଂ ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ତେବେ ନିଶ୍ଚୟ ଶ୍ରେଷ୍ଠ ଦୁନିଆ ଅର୍ଥାତ୍ ସତ୍ୟଯୁଗର ସ୍ଥାପନା କରିବେ ଏବଂ ଏହି କଳିଯୁଗରେ ହିଁ ସତ୍ୟଯୁଗର ସ୍ଥାପନା କରିବେ ନିଶ୍ଚୟ। ତେବେ ବ୍ରହ୍ମା ମଧ୍ୟ ଏଇ କଳିଯୁଗର ହେଇଥିବେ ତ, ତେଣୁ ତ ବ୍ରହ୍ମାଙ୍କର ପୂଜନ ନାହିଁ। ବର୍ତ୍ତମାନ ସେହି ସତ୍ୟଯୁଗୀ ସୂର୍ଯ୍ୟବଂଶକୁ ଯିବାର ଶ୍ରେଷ୍ଠ ଶିକ୍ଷା ସ୍ୱୟଂ ପରମାତ୍ମା ସାଧାରଣ ବୃଦ୍ଧ ଶରୀରରେ ଦିବ୍ୟ ଅବତରଣ କରି ପ୍ରଦାନ କରୁଛନ୍ତି, ଯାହାଙ୍କର ନାମ ରଖିଛନ୍ତି ପ୍ରଜାପିତା ବ୍ରହ୍ମା। ସେଥିପାଇଁ ପରମାତ୍ମା ଶିବ ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନମାନେ, ଶରୀର ନିର୍ବାହ ଅର୍ଥେ କର୍ମ କର, କିନ୍ତୁ ଅତି କମରେ 8 ଘଣ୍ଟା ନିରାକାର ଶିବପିତାଙ୍କୁ ସ୍ମରଣ କରିଚାଲ। ସାରା ବିଶ୍ୱକୁ ଶାନ୍ତିର ଦାନ ଦିଅ। ନିଜ ସମାନ ଶ୍ରେଷ୍ଠ ହେବାର ସେବା କର। ନିମିତ୍ତ ହୋଇ ହାତରେ କର୍ମ କର ଏବଂ ବୁଦ୍ଧିକୁ ଶିବବାବାଙ୍କ ପାଖରେ ଲଗାଇ ରଖ ନିରନ୍ତର। ତେବେ ସୂର୍ଯ୍ୟବଂଶୀ କୂଳରେ ନିଶ୍ଚୟ ଆସିଯିବ। ଯଦି ସୂର୍ଯ୍ୟବଂଶୀ କୂଳରେ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଶିବ ବାବାଙ୍କୁ ସ୍ମରଣ କରି ଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ଚାଲ। ଯେତେ ଯେତେ ସ୍ୱଦର୍ଶନ ଚକ୍ରଧାରୀ ହେବ, ଅନ୍ୟମାନଙ୍କୁ କରାଇବ, ସେତେ ଉଚ୍ଚ ପଦ ପାଇପାରିବ। ସ୍ୱଦର୍ଶନ ଅର୍ଥାତ୍ ମୁଁ ନିଜେ ଆତ୍ମା ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳରେ କିଭଳି ଭାବେ ଆସି ଅଭିନୟ କରୁଛି, ତାହାର ଜ୍ଞାନକୁ ବୁଦ୍ଧିରେ ମନ୍ଥନ କରିବାକୁ ହିଁ ବାସ୍ତବରେ ସ୍ୱଦର୍ଶନ ଚକ୍ରଧାରୀ ହେବା କୁହାଯାଏ। ଆତ୍ମିକ ପୁରୁଷାର୍ଥ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ଦରକାର। ଏପରି କୌଣସି କର୍ମ ନ ହେଉ ଯାହାକି ଦଣ୍ଡ ଭୋଗିବାକୁ ପଡ଼ିବ। ଯିଏ ଦଣ୍ଡ ଭୋଗ କରିବ, ତାର ପଦ ମଧ୍ୟ ଭ୍ରଷ୍ଟ ହେଇଯିବ। ଯେପରି ଦୁନିଆରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ବା ଦୁର୍ନୀତି କରିଥିବା ଅଭିଯୋଗରେ ଦଣ୍ଡ ତ ଭୋଗ କରିଥାନ୍ତି ଏବଂ ନିଜର ପଦ ମଧ୍ୟ ହରେଇଥାନ୍ତି, ସେହିଭଳି ଏଠାରେ ଶିବ ବାବାଙ୍କର ସନ୍ତାନ ହେଇସାରିବା ପରେ ଯଦି ମନ, ବଚନ ଏବଂ କର୍ମରେ କୌଣସି ଅଶୁଦ୍ଧତା ଆସିଲା ବା କୌଣସି ଭୁଲ ହେଲା, ତେବେ ସେଥିପାଇଁ ଦଣ୍ଡ ମଧ୍ୟ ଭୋଗ କରିବାକୁ ହେବ ଏବଂ ଭବିଷ୍ୟ ନୂଆ ଦୁନିଆରେ ପଦ ମଧ୍ୟ କମ୍ ମିଳିବ। ମନୁଷ୍ୟ ଗୀତ ମାଧ୍ୟମରେ ନିବେଦନ କରୁଛନ୍ତି କି ଇସ୍ ପାପ କି ଦୁନିଆ ସେ ଲେ ଚଲୋ और कहीं जहां सुख और चैन हो। ପରନ୍ତୁ ପୁନଶ୍ଚ ସେହି ଭୁଲ, ସେହି ପାପ କରି ଚାଲିଛନ୍ତି। ଶିବ ବାବା କହୁଛନ୍ତି, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ଶ୍ରେଷ୍ଠ ସମୟରେ ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ମତ ଦ୍ୱାରା ବାବାଙ୍କ ସମାନ ସର୍ବଗୁଣରେ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ପରସ୍ପର ସହିତ ବହୁତ ସ୍ନେହରେ ରହିବା ଦରକାର, କାରଣ ଭବିଷ୍ୟ ନୂତନ ଦୁନିଆ ସ୍ନେହପୂର୍ଣ୍ଣ ଦୁନିଆ ହେବ। ସଂସ୍କାର ତ ସେହିଠାରେ ହିଁ ଜନ୍ମ ନେବ ନାହିଁ। ତେଣୁ ସେଠାକୁ ଯିବା ପାଇଁ ହେଲେ ଏବେଠାରୁ ସେହିଭଳି ସବୁ ସଂସ୍କାରକୁ ଧାରଣ କରିବାକୁ ହେବ। କେବେ କାହାକୁ ବି ମନ, ବଚନ, କର୍ମରେ ଦୁଃଖ ଦେବା ଅନୁଚିତ। ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ ନିରାକାର ପିତାଙ୍କୁ ମନେ ପକାଇବାର ଅଭ୍ୟାସ କରିବା ଆବଶ୍ୟକ, ଯଦ୍ୱାରା ଅନ୍ତିମ ମତି ଅନୁସାରେ ଗତିପ୍ରାପ୍ତ ହୋଇପାରିବ, ଅର୍ଥାତ୍ ଅନ୍ତମତି ସ୍ୱଗତିକୁ ପ୍ରାପ୍ତ ହୋଇପାରିବ। ଯୋଗଯୁକ୍ତ ହୋଇ ସାରା ବିଶ୍ୱକୁ ଶାନ୍ତିର ଦାନ ଦେବାକୁ ହେବ। ବାବା କହୁଛନ୍ତି, ଜ୍ଞାନର ରହସ୍ୟଗୁଡ଼ିକୁ ଜାଣି ସର୍ବଦା ଅଚଳ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ବିଘ୍ନ ବିନାଶକ ହୁଅ। ଏହାଦ୍ୱାରା ବଡ଼ରୁ ବଡ଼ ବିଘ୍ନ ମଧ୍ୟ ଖେଳ ଭଳି ଅନୁଭବ ହେବ, ଯଦ୍ୱାରା ସବୁଥିରେ ବିଜୟ ହିଁ ବିଜୟ ପ୍ରାପ୍ତ ହୋଇପାରିବ। ମୁଁ ଅନେକ ଥର ବିଜୟୀ ହୋଇଛି, ଏହିଭଳି ନିଶ୍ଚୟ ବୁଦ୍ଧି ହେବା ଦରକାର। ଯଦି ଦୃଢ଼ତାର ଶକ୍ତି ସାଥିରେ ଥିବ, ତେବେ ସଫଳତା ଗଳାର ହାର ହେଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା। ନିଜର ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ପୁରୁଣା ଦୁନିଆକୁ ନୂତନ ଦୁନିଆରେ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜକୁ ସାମିଲ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।